ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଏମ୍ କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବିରି ବଡ଼ିର ରେସିପି ନେଇକି ଆସିଛି। ଘରେ ଆପଣମାନେ କେମିତି ପରଫେକ୍ଟ ବଡ଼ି ବନେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ବଡ଼ି ରେସିପିଟି। ମୁଁ ଏଠି ବିରିକୁ 5ରୁ 6 ଘଣ୍ଟା ପାଣିରେ ବତୁରେଇ ରଖିଥିଲି। ତାକୁ ଏବେ ଭଲସେ ଧୋଇ ଦେଇକି ନେଇଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏଠି ଲକ୍ଷ୍ୟ ରଖିବା ଯେ ବଟାଟି ଆମର ଯେମିତି ବେଶୀ ପତଳା ନ ହୁଏ, କାହିଁକିନା ଆମେ ଏଇଟା ବଡ଼ି ପକାଉଛେ, ସେଥିପାଇଁ ବଟାଟି ଆମର ଟିକେ ଶୁଖିଲା ରହିବା ଆବଶ୍ୟକ ଅଛି। ତାହେଲେ ଚାଲନ୍ତୁ, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ଆର ବ୍ୟାଟରଟି ଏଇ ଟାଇପ୍ର ହିଁ ଅଛି, ବଡ଼ି ପାଇଁ ପରଫେକ୍ଟ ହିଁ ଅଛି। ଯଦି ଆପଣମାନଙ୍କର ବାଇଚାନ୍ସ ଏଠି ବେଶୀ ପତଳା ହେଇଯାଉଛି, ଆପଣମାନେ ଚାହିଁଲେ ଚାଉଳର ଚୁନାକୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଲକ୍ଷ୍ୟ ରଖିବେ ଯେ ବେଶୀ ଚାଉଳ ଚୁନା ଜମା ବି ଆଡ଼୍ କରିବେନି, ନହେଲେ ବଡ଼ିଟି ଆମର ବେଶୀ କ୍ରିସ୍ପି ହେବନି। ଏବେ ଆସିଗଲା ଆମର ମେନ୍ ପ୍ରୋସେସ୍। ଆମେ କ'ଣ କରିବା, ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ଆକୁ ଭଲସେ ଆମେ ଫେଣ୍ଟି ନେବା। ସୋଦୁଅଟିକୁ ଆପଣମାନେ ଯେତେ ଭଲସେ ଫେଣେଇବେ, ବଡ଼ିଟି ଆମର ସେତେ ମୁସମୁସିଆ ହେଇଥାଏ। ଏମିତି ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଫେଣେଇ ନେଉଛି ଆକୁ। ଫେଣେଇ ସାରିବା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଜିରା। ଜିରା ପକାଇବା ଦ୍ୱାରା ଆର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆମେ ଏବେ ଏଥିରେ ପକାଇ ନେବା। ମୁଁ ଏଠି ଧନିଆ ପତ୍ରକୁ ପକାଇ ନେଉଛି। ଏବେ ସେଥିରେ 1ରୁ 1.5 ଚାମଚ ଲୁଣ ମଧ୍ୟ ଦେଇଦେଉଛି। ସବୁଗୁଡ଼ିକୁ ଏବେ ଭଲସେ ମିଶାଇ ନେଉଛି। ମିଶାଇ ସାରିବା ପରେ ଏଠି ବଡ଼ି ପକାଇବା ପାଇଁ ଆମର ସୋଦୁଅଟି ଦେଖନ୍ତୁ ଏଠି ରେଡ଼ି ହେଇଯାଇଛି। ଏବଂ ମୁଁ ଏଠି ସାଇଡ଼୍ରେ ପାଣି ନେଇଛି, କାହିଁକି ନା ଆମେ କ'ଣ କରିବା, ଯେତେବେଳେ ବଡ଼ିଟି ପକାଇବା ପାଣି ହାତ ହେଇକି ବଡ଼ିକୁ ପକାଇବା, ଯାହାଦ୍ୱାରା କ'ଣ ହେବ ନା ସୋଦୁଅଟି ଆମ ହାତରେ ଲାଗିବନି ଏବଂ ବଡ଼ିଟି ମଧ୍ୟ ବହୁତ ଭଲସେ ଆମେ ପକାଇ ପାରିବା। ଏଠି ମୁଁ ଗୋଟିଏ ମଧ୍ୟ ଓଦା କପଡ଼ା ନେଇଯାଇଛି, ସେଇଥିରେ ହିଁ ଆମେ ବଡ଼ି ପକାଇବା। ଦେଖନ୍ତୁ, ମୁଁ ଏଠି କିଛି ସୋଦୁଅ ନେଇକି ଏମିତି ଗୋଟି ଗୋଟିକି ବଡ଼ି ପକାଇ ନେଉଛି। ଏଠି ସବୁ ବଡ଼ି ପକାଇ ସାରିବା ପରେ ମୁଁ ଆକୁ ଖରାରେ ଶୁଖିବା ପାଇଁ ଏମିତି ଛାଡ଼ି ଦେଇଛି। ଦେଖନ୍ତୁ, ସବୁ ବଡ଼ି ଏଠି ଫାଇନାଲି ପଡ଼ିଯାଇଛି ଏବଂ ଖରାରେ ମଧ୍ୟ ଶୁଖିବା ପାଇଁ ଛାଡ଼ି ଦେଇଛି। ମୋତେ ଆକୁ ଶୁଖିବା ପାଇଁ 2ରୁ 3 ଦିନ ଟାଇମ୍ ଲାଗିଥିଲା। ଆପଣମାନଙ୍କର ଯଦି ଦେଖିବେ ଖରାଟି ବେଶୀ ଥିବ, 2 ଦିନରେ ମଧ୍ୟ ଆରାମସେ ଶୁଖିପାରିବ। ଦେଖନ୍ତୁ, ଫାଇନାଲି ଖରାରେ ଶୁଖି ସାରିବା ପରେ ବଡ଼ିଟି ଆମର ଏଇ ଷ୍ଟେଜ୍କୁ ପଳାଇ ଆସିଛି ଏବଂ ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ବଡ଼ି ମଧ୍ୟ ଏଠି ହେଇଛି। ଚାଲନ୍ତୁ, ମୁଁ ଏଠି ଗୋଟେ ବଡ଼ିକି ଏବେ ଚେକ୍ କରି ନେଉଛି। ଦେଖନ୍ତୁ, ଏମିତି ଧରୁ ଧରୁ ମଧ୍ୟ ବଡ଼ିକି ଭାଙ୍ଗି ଯାଉଛି। ତାମାନେ ଆମେ ଜାଣିଦେଲେ ଯେ ଆମର ଏଠି ବଡ଼ିଟି ପରଫେକ୍ଟ ହିଁ ହେଇଛି। ଆପଣମାନେ ଘରେ ଏହି ପ୍ରୋସେସ୍ରେ ନିହାତି ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଭାବରେ ଆପଣମାନଙ୍କର ବଡ଼ିଟି ତିଆରି ହେଲା ମୋତେ ଜଣେଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।